ମନମୋହନ ସାମଲ ହେଉଛନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ମନମୋହନ ସାମଲ ବେଶ ଚର୍ଚ୍ଚିତ, ଯାହାଙ୍କ ପାଖରେ ଅନୁଭୂତି, ଅଭିଜ୍ଞତା ପ୍ରଚୁର ଅଛି। ସିଏ ଯଦିଓ ଭାଗୁଆଳି ଶାସନ ଯେତେବେଳେ ଥିଲା 2000ରୁ 2009 ପର୍ଯ୍ୟନ୍ତ, ସେତେବେଳେ ସିଏ ବିଜେଡ଼ି ବିଜେପି ସରକାରର ମନ୍ତ୍ରୀ ବି ଥିଲେ। ତେବେ ସଂଘ ପରିବାର, ସଂଘ ପରିବାର କହିଲେ ଆପଣମାନେ ବୁଝିବା ଉଚିତ ହେବ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯିଏ ଭାରତୀୟ ଜନତା ପାର୍ଟିର ମାତୃ ସଂଗଠନ। ଏହି ସଂଗଠନ ସହିତ ସିଏ ବେଶ ନିଷ୍ଠାପର ଭାବେ କାର୍ଯ୍ୟ କରିଛନ୍ତି। ଜଣେ ସ୍ୱୟଂସେବୀ ଭାବରେ, ସ୍ୱୟଂସେବକ ଭାବରେ ସେ ନିଷ୍ଠାପର ଭାବରେ କାର୍ଯ୍ୟ କରି ଆସିଛନ୍ତି। ଯେପରି ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି, ସେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। କଥା ହେଉଛି, ରାତି ପାହିଲେ ମନମୋହନଙ୍କ ମୁଣ୍ଡରେ ମୁକୁଟ ଲାଗିବ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ରାତି ପାହିଲେ ସୂର୍ଯ୍ୟୋଦୟ, ବିକାଶର ସୂର୍ଯ୍ୟୋଦୟ ହେବ। ତେବେ ରାଜ୍ୟର ମୁଖିଆ କିଏ ହେବେ? ସବୁଆଡ଼େ ଚର୍ଚ୍ଚା, ନବୀନଙ୍କ ଭଳି ଆଉ କିଏ ହେବେ? ଏମିତି ତ ଅନେକ, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ କୁହାଯାଉଥିଲା ଜାନକୀବାବୁଙ୍କ ଭଳି ଆଉ କିଏ ହେବ ମୁଖ୍ୟମନ୍ତ୍ରୀ। ଯେତେବେଳେ ନନ୍ଦିନୀ ଶତପଥୀ ଥିଲେ, ସେତେବେଳେ ମଧ୍ୟ କୁହାହେଉଥିଲା ନନ୍ଦିନୀଙ୍କ ଭଳି ଆଉ କିଏ ହେବେ। ଯେତେବେଳେ ବିଜୁବାବୁ ଥିଲେ 60 ଦଶକରେ, ସେତେବେଳେ ମଧ୍ୟ କୁହାହେଉଥିଲା ଯେ ଆଉ କିଏ ହେବେ। ପୁଣି 90 ଦଶକରେ ବିଜୁବାବୁ ଯେତେବେଳେ ଆସିଲେ, ସେତେବେଳେ ଜଣାପଡ଼ୁଥିଲା ଇଏ ବୋଧେ ଲଗାତାର କ୍ଷମତାରେ ରହିବେ। କିନ୍ତୁ 2095 ବେଳକୁ ଆଉ ବିଜୁବାବୁଙ୍କ ଶାସନର ଅନ୍ତ ଘଟିଲା। ତେବେ ରାତି ପାହିଲେ ଆଜି ଭାରି ସାରା ଓଡ଼ିଶାରେ ଚର୍ଚ୍ଚା, ଏ ରାତି ପାହିଲେ କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ଅର୍ଥାତ୍ ରାଜ୍ୟ ଶାସନର ମୁଖିଆ କିଏ ହେବେ। ଆମ ପାଖରେ ଯାହା ଖବର ମିଳିଛି, ସେ ଖବରଟି ହେଉଛି ଚମକେଇଲା ଭଳିଆ ଖବର। ଖବରଟି ହେଉଛି, ରାଜ୍ୟରେ ଜଣେ ବରିଷ୍ଠ ନେତା ମନମୋହନ ସାମଲ ହେଉଛନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ମନମୋହନ ସାମଲ ବେଶ ଚର୍ଚ୍ଚିତ, ଯାହାଙ୍କ ପାଖରେ ଅନୁଭୂତି, ଅଭିଜ୍ଞତା ପ୍ରଚୁର ଅଛି। ସିଏ ଯଦିଓ ଭାଗୁଆଳି ଶାସନ ଯେତେବେଳେ ଥିଲା 2000ରୁ 2009 ପର୍ଯ୍ୟନ୍ତ, ସେତେବେଳେ ସିଏ ବିଜେଡ଼ି ବିଜେପି ସରକାରର ମନ୍ତ୍ରୀ ବି ଥିଲେ। ତେବେ ସଂଘ ପରିବାର, ସଂଘ ପରିବାର କହିଲେ ଆପଣମାନେ ବୁଝିବା ଉଚିତ ହେବ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯିଏ ଭାରତୀୟ ଜନତା ପାର୍ଟିର ମାତୃ ସଂଗଠନ। ଏହି ସଂଗଠନ ସହିତ ସିଏ ବେଶ ନିଷ୍ଠାପର ଭାବେ କାର୍ଯ୍ୟ କରିଛନ୍ତି। ଜଣେ ସ୍ୱୟଂସେବୀ ଭାବରେ, ସ୍ୱୟଂସେବକ ଭାବରେ ସେ ନିଷ୍ଠାପର ଭାବରେ କାର୍ଯ୍ୟ କରି ଆସିଛନ୍ତି। ଯେପରି ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି, ସେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। କଥା ହେଉଛି, ରାତି ପାହିଲେ ମନମୋହନଙ୍କ ମୁଣ୍ଡରେ ମୁକୁଟ ଲାଗିବ। ଏହା ନିଶ୍ଚିତ ଯେ ତାହା ଆମେ କହିପାରିବୁ ନାହୁଁ, କାରଣ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇପାରିନି। ଆଜି ଆସୁଛନ୍ତି ରାଜନାଥ ସିଂ ଏବଂ ଭୂପେନ୍ଦର ଯାଦବ। ସେ ହିଁ ଆଲୋଚନା ପରେ ଘୋଷଣା କରିବେ ସନ୍ଧ୍ୟାରେ ଯେ କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ତେବେ ନବୀନଙ୍କର ଯେଉଁ ଶାସନ ବେଳର ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଥିଲା, ତାହା ହେଉଥିଲା ସିଏ ଏକମାତ୍ର ହିଁ ଶାସନ ମୁଖିଆ, ସେ ହିଁ ଏକମାତ୍ର ହିଁ ନିଷ୍ପତ୍ତି ନେଉଥିଲେ। ଏଭଳି ଭାବରେ ଗୋଟିଏ ଧାରଣା ସୃଷ୍ଟି ହୋଇଥିଲା। ଯଦିଓ ଏଇ 10 ବର୍ଷ ମଧ୍ୟରେ ଏହାର ପରିବର୍ତ୍ତନ ଘଟିଥିଲା ଯେ ବାବୁରାଜ ଚାଲିଲା, ବାବୁରାଜ କହିଲେ ପାଣ୍ଡିଆନ ରାଜ ଚାଲିଲା। ସିଏ କିନ୍ତୁ ମନମୋହନଙ୍କ ବେଳରେ ଯଦି ମନମୋହନ ହୁଅନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଶାସନ ବ୍ୟବସ୍ଥାର ଗୋଟେ ବଡ଼ ପରିବର୍ତ୍ତନ ହେବ ଏବଂ ଖାଲି ମନମୋହନ ହେବେ ନାହିଁ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହେବାର ସମ୍ଭାବନା ଅଛି, ଯେଉଁ ଚର୍ଚ୍ଚା ହେଉଛି। ସେଥିରେ ପ୍ରଥମ ଧାଡ଼ିରେ ଯେଉଁ ନାଁ ଆସିଛି, ତାହା ସେଇ ନାଁ ମଧ୍ୟରେ ଅଛନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀ ଛାତ୍ର ଆନ୍ଦୋଳନର ଜଣେ ଯୋଦ୍ଧା, ବେଶ ଚର୍ଚ୍ଚିତ ପରିଚିତ ନେତା। ସେଇଭଳି ମୋହନ ଚରଣ ମାଝୀ, ଯିଏ କେନ୍ଦୁଝର ସଦରରୁ ଜିତିଛନ୍ତି, ଚାରିଥର ବିଧାୟକ, ତାଙ୍କ ପାଖରେ ଅଭିଜ୍ଞତା ଅନୁଭୂତି ବି ପ୍ରଚୁର ଅଛି ମନମୋହନ ବାବୁଙ୍କ ଭଳି। ତେବେ ଏଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କଥା ହେଉଛି, ଯଦି ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ନବୀନଙ୍କ 25 ବର୍ଷ ଶାସନର ଯେଉଁ ଗତି, ରୀତି ଓ ପ୍ରଗତି ଏବଂ ଦୁର୍ଗତିକୁ ଅନୁଶୀଳନ ବା ସମୀକ୍ଷା କରି ଗୋଟେ ବିକାଶର ରାସ୍ତା ଦେଖେଇବେ। ରାଜ୍ୟରେ ଗୋଟିଏ ନୂଆ ଢାଞ୍ଚା ତିଆରି ହେବ ଶାସନ ବ୍ୟବସ୍ଥାର, ତାହାକୁ ସମସ୍ତେ ଅନେଇ ବସିଛନ୍ତି। ହଁ, ଆଜି ଖବର ମିଳିଲାଣି, ସାମ୍ବାଦିକମାନଙ୍କ ପାଇଁ ଯେଉଁ ଲୋକସଭା ଭବନ 4 ବର୍ଷ ହେଲା ବନ୍ଦ ଥିଲା, ତାହା ଖୋଲାଯିବ। ଆଜି ମଧ୍ୟ ଖବର ମିଳିଛି ଯେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର, ଶ୍ରୀମନ୍ଦିରର ଚାରି ଦୁଆର ମଧ୍ୟ ଖୋଲାଯିବ, ମୁକ୍ତ ହେବ। ଅନେକ କଥା ଅଛି, ଯେଉଁ କଥାକୁ ମନମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲେ ନିଶ୍ଚିତ ଭାବରେ ଗୋଟିଏ କ୍ରିୟାଶୀଳ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହେବ। ଆମେ ଏଇଥିପାଇଁ କହୁଛୁ, ମନମୋହନ ବାବୁଙ୍କ ପାଖରେ ପ୍ରଚୁର ଅନୁଧ୍ୟାନ ଶକ୍ତି ଅଛି, ଅନୁଭୂତି ଅଛି, ଅଭିଜ୍ଞତା ଅଛି, ରାଜନୈତିକ ପ୍ରଶାସନିକ ଦକ୍ଷତା ମଧ୍ୟ ଅଛି। ମନମୋହନ ବାବୁ ଟକ୍କର ଦେଲା ଭଳି ଗୋଟିଏ ପୂର୍ବ ଶାସନ ବ୍ୟବସ୍ଥାକୁ ବଦଳେଇବା ପାଇଁ ତାଙ୍କ ପାଖରେ ଦକ୍ଷତା ମଧ୍ୟ ଅଛି। ତେବେ ଆମେ ଅପେକ୍ଷା କରିବା, ମନମୋହନ ବାବୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେଉଛନ୍ତି, ଏକଥା ଆମେ କହୁନାହୁଁ। ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ଓଡ଼ିଶା ଶାସନ ବ୍ୟବସ୍ଥାର ଗୋଟେ ବିରାଟ ପରିବର୍ତ୍ତନ ଆମେ ଦେଖିବା। ଯେଉଁ ଆହ୍ୱାନ ଆସିଛି ଯେ ଜଳସେଚନ 25 ବର୍ଷ ଶାସନ ଭିତରେ କୃଷକଙ୍କ ପାଇଁ 35% ପୂରଣ କରିବାରେ ନବୀନ ସରକାର ବିଫଳ ହୋଇଥିଲା। ନିଶ୍ଚିତ ଭାବରେ ଜଳସେଚନ ବ୍ୟବସ୍ଥା ସୁନିଶ୍ଚିତ ହେବ, ସମସ୍ତଙ୍କ ପାଇଁ ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ହେବ। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁ ଅଚଳ ସ୍ଥିତି ଦେଖିବାକୁ ମିଳୁଛି, ତାର ପୂର୍ଣ୍ଣଚ୍ଛେଦ ଘଟିବ ଏବଂ ଦାଦନ ଶ୍ରମିକଙ୍କ ସଂଖ୍ୟା ମଧ୍ୟ କମିବ। ଯେଉଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ତାର ସଂଖ୍ୟା ମଧ୍ୟ ଉଦ୍ବେଗଜନକ। 20 ଲକ୍ଷରୁ ଅଧିକ ଯୁବବର୍ଗ ଦାଦନ ଖଟିବାକୁ ଯାଉଛନ୍ତି। ନବୀନ ସରକାରଙ୍କ ଏହା ସଫଳତାର କଥା ନୁହେଁ। ତେବେ ମନମୋହନ ବାବୁ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ନିଶ୍ଚିତ ଭାବରେ ଗୋଟିଏ ସଂସ୍କାର, ଶାସନ ବ୍ୟବସ୍ଥାର ଗୋଟେ ସଂସ୍କାର ଆସିବ ଏବଂ ଗୋଟେ ପ୍ରଗତିଶୀଳ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହେବ। ଆମେ ଏହା କଥା ଆଶା କରୁଛୁ। ମନମୋହନ ବାବୁ ଧାମନଗରର ପୂର୍ବତନ ବିଧାୟକ ଥିଲେ, ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି, ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଖାତା ଖୋଲି ନଥିଲା, ମନମୋହନ ବାବୁଙ୍କ ଭଳି ଯୁବ ଚେହେରା ହିଁ ଗୋଟେ ବଡ଼ ଆକର୍ଷଣ ଥିଲା। ଖାଲି ମନମୋହନ ବାବୁଙ୍କ କଥା କହିଲେ ଭୁଲ ହେବ ଯେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସାଇନ୍ ବୋର୍ଡ଼ ପାର୍ଟିକୁ ଗୋଟେ ମୁଖ୍ୟ ସ୍ରୋତକୁ ଆଣିବାରେ, ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ଗଢ଼ି ତୋଳିବାରେ, ରାଜ୍ୟରେ ବିଜେଡି ପରେ ବିଜେପି ଏହାକୁ ପ୍ରତିଷ୍ଠା କରିବାରେ ଏବଂ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଦେବାରେ ଧର୍ମେନ୍ଦ୍ର ବାବୁଙ୍କର ଅବଦାନ ଅଛି, ଭୂମିକା ରହିଛି। ମନମୋହନ ବାବୁ ମଧ୍ୟ ସେଥିରେ ସହଯୋଗୀ। ତେବେ ଆଜି ଆମେ ଏଇଥିପାଇଁ ପ୍ରସଙ୍ଗ ରଖିଲୁ, ନିଶ୍ଚିତ ଭାବରେ ନ କହିଲେ ମଧ୍ୟ ବା ନ କହିଲେ ମଧ୍ୟ ମନମୋହନ ବାବୁ ହେଉଛନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ବାବୁଙ୍କ ସହିତ ଯେଉଁ ଟିମ୍ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ, ପ୍ରାୟ ଚକିତ କଲା ଭଳି। ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ଅଛି, ପୃଥ୍ୱୀରାଜ ହରିଚନ୍ଦନ, ବେଶ ଯୁବ ଚେହେରା ଏବଂ ଏହି ତାଲିକାରେ ଅନେକ ଯୁବ ଚେହେରା ରହିବେ ଏବଂ ଯାହା ବିଜେଡି ସରକାରରେ ଦେଖିବାକୁ ମିଳିନଥିଲା। ବିଜେଡି ସରକାରର ଯେଉଁ ମନମାନି ଥିଲା, ତାର ଏକ ଅନ୍ତ ଘଟିଛି ବା ଅନ୍ତ ଘଟିବାକୁ ଯାଉଛି। ନିଶ୍ଚିତ ଭାବରେ ଗଣତନ୍ତ୍ରରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ନେତା ବା ଲୋକ ପ୍ରତିନିଧି ହିଁ ସର୍ବୋଚ୍ଚ ସ୍ଥାନରେ ରହିବା କଥା। କିନ୍ତୁ ଏଠି ଅମଲାତନ୍ତ୍ରର ଯେଉଁ ଶାସନ ଚାଲିଥିଲା, ନବୀନ ବାବୁଙ୍କୁ ମୁଖା କରି ଯେଉଁଭଳି ଭାବରେ ଓଡ଼ିଶାର ଅଗଣିତ ନାଗରିକଙ୍କ ମୌଳିକ ଅଧିକାରକୁ ଛଡ଼େଇ ନିଆହେଉଥିଲା, ସେମାନଙ୍କ ଉପରେ ଦମନ କରାଯାଉଥିଲା। ଆପଣ ଦେଖିବେ, କଳିଙ୍ଗନଗରର ଗୁଳିକାଣ୍ଡ ଘଟଣା ମନେ ପଡ଼ୁଛି ଏବଂ ଢିଙ୍କିଆ ଚାରି ଦେଶରେ ପୋସ୍କୋ ଇସ୍ପାତ କାରଖାନା ନାଁରେ ଯେପରି ଜଣ ପରେ ଜଣଙ୍କୁ ଦମନ କରାଗଲା, ତାହାର କଳଙ୍କିତ ଇତିହାସ ଲିପିବଦ୍ଧ ହୋଇ ରହିଛି। ନବୀନଙ୍କ ଶାସନ ଇଏ ଗୋଟେ କଳା ଅଧ୍ୟାୟ। ଗୁମୁଡୁହାରେ, କନ୍ଧମାଳର ଗୁମୁଡୁହାରେ ମଧ୍ୟ ସେଠି ଗୁଳିକାଣ୍ଡ ହେଇଥିଲା, ମାଇକଞ୍ଚର ଗୁଳିକାଣ୍ଡ ଘଟଣା, ଏ ଅନେକ କଥା ଆସିଛି ଯେଉଁଥିରେ ନାଗରିକ ନିଜର ମୌଳିକ ଅଧିକାର, ଅଭିବ୍ୟକ୍ତିର ସ୍ୱାଧୀନତା ପାଉନଥିଲା ଏବଂ ଅସହମତିକୁ ବ୍ୟକ୍ତ କରିବା ପାଇଁ ଭୟ କରୁଥିଲା, କାରଣ ଦମନ କରୁଥିଲା ବିଜେଡ଼ି ସରକାର। ନବୀନ ବାବୁଙ୍କୁ ମୁଖା କରି ପାଣ୍ଡିଆନଙ୍କ ଭଳି କିଛି ପ୍ରଶାସନିକ ଅଧିକାରୀ ବା ଅମଲାତନ୍ତ୍ର ଅଧିକାରୀ ଯେଭଳି ଦମନ ଲୀଳା ଚଳାଇଥିଲେ ବା ଯେଭଳି ଦମନ କରୁଥିଲେ, ତାହାର ପୂର୍ଣ୍ଣଚ୍ଛେଦ ଘଟିଛି। ନିଶ୍ଚିତ ଭାବରେ ଆସନ୍ତାକାଲି ନୂଆ ସରକାର ଗଠନ ହେବ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ଓଡ଼ିଶାରେ ଗୋଟିଏ ବିକାଶର ରାସ୍ତା ଖୋଲିବ, ଏ ନେଇ ଆମେ ନିଶ୍ଚିତ ରହିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଧନ୍ୟବାଦ।